ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ପରବର୍ତ୍ତୀ ପରଫର୍ମାନ୍ସ ଦେଖିବା। ଆଜ୍ଞା, ପରବର୍ତ୍ତୀ ପରଫର୍ମାନ୍ସ ନେଇକି ଆସିବେ ଆମ ଯୋଡ଼ି, କାରଣ ସମୟ ହେଇଛି ଆରମ୍ଭ କରିବା ଡୁଏଟ୍ ପରଫର୍ମାନ୍ସ। ଆଉ ଆମ ପ୍ରଥମ ଯୋଡ଼ି ହେଉଛନ୍ତି ସାଇନା ଏବଂ ଆର୍ଯ୍ୟସୁତା।
ସଜେଇ ଦେବି ଗଳାରେ ମନ୍ଦାର ମାଳ, ପିନ୍ଧେଇ ଦେବି ପାଦରେ ଅଳତା ଗାର। ସଜେଇ ଦେବି ଗଳାରେ ମନ୍ଦାର ମାଳ, ପିନ୍ଧେଇ ଦେବି ପାଦରେ ଅଳତା ଗାର। ହାତରେ କଙ୍କଣ, ପାଦରେ ପାଉଁଜି, ହାତରେ କଙ୍କଣ,
ସୁତା, ସାଇନା।
ଆଜ୍ଞା ଦିଦି।
ଦି ଜଣ ଯୋଡ଼ି ଫର୍ଷ୍ଟ ଟାଇମ୍?
ହଁ।
ଆଚ୍ଛା, ଦି ଜଣ କହିଲ ଆଗେ ଡିଫିକଲ୍ଟି ହେଲା ନା ଏକଦମ ଆରାମସେ ତମେ ଯୋଡ଼ି ବନେଇ ନେଲ?
ଆରାମସେ ବନେଇ ନେଲୁ।
ନମିତା ମ୍ୟାଡ଼ାମ, ଆପଣଙ୍କ ପାଖରୁ ଆରମ୍ଭ କରିବି ପ୍ରଥମ ଡୁଏଟ୍ ପରଫର୍ମାନ୍ସ ଏବଂ ଆଜି ଆମର ଶାନ୍ତ ଏବଂ ସ୍ମାର୍ଟ ଯୋଡ଼ି।
ବହୁତ ହି ବଢ଼ିଆ ଗାଇଲେ ଦି ଜଣ ଯାକ।
Thank you ma'am.
ବହୁତ ପ୍ରିୟ ଗୀତ ମୋର ଏଇଟା। ସେ ଗୀତର ଲେଖାରେ ମାନେ ଏଣ୍ଟାୟାର ଦୁର୍ଗାଙ୍କ ପୂଜା ପୁରା ବର୍ଣ୍ଣନା ହେଇଛି। ବେଲ ବରଣୀଠୁ ମାଙ୍କର ଜୀବଦାନ ଦେବା, ତାପରେ ତାଙ୍କର ଯେଉଁ ଯାହା ଯାହା ସବୁ ଅଛି ନୀତି, ତାଙ୍କ ଜୀବଦାନ ଦିଆଯିବ, ତାଙ୍କ ଚକ୍ଷୁଦାନ ଦିଆଯାଏ, ତାଙ୍କର ଯେଉଁ ପୂଜା, ତାଙ୍କର ଅଷ୍ଟମୀ ନବମୀ କେମିତି ପାଳିତ ହୁଏ, ଏଣ୍ଟାୟାର ଗୀତରେ ସବୁ ଦେଇଦେଇଛି। ମାନେ କହି ଯିଏ ଲେଖିଛନ୍ତି ଯିଏ, ସେ ଗୀତଟା ଗାଇଲା ବେଳେ ମୁଁ ପୁରା ସେଇଥିରେ ଥାଏ। ଯେମିତି କହୁନାହାନ୍ତି କି ବେଲ ବରଣୀ ବେଳେ ମୁଁ ଗୋଟେ ଶ୍ୱେତ ବସ୍ତ୍ର ପିନ୍ଧିକି ମୁଁ ମୋର ସେ ଯେଉଁ ଗୋଟେ ପୂଜାରିଣୀ ବେଶ, ତ ଏକଦମ ପୂଜାରିଣୀ ହେଇକି ସେ ଗୀତଟା ମାନେ ଗାଇଲା ବେଳେ ସେଇ ଯେଉଁ ଭାବଟା ପୁରା ଆସେ, ମାନେ ସେତେବେଳେ ଦେହରେ ଗୋଟେ କ'ଣ ଗୋଟେ ହେଇଯାଏ, ମାନେ ଶୀତେଇ ଯାଏ ପୁରା। ମାଆଙ୍କ ପୂଜା ଗୋଟେ କମ୍ କଥା ନୁହେଁ, ଭାରି ମାନେ ଏତେ ବଢ଼ିଆ ଲାଗେ ଯେତେବେଳେ ମାଆଙ୍କୁ ଯେତେବେଳେ ଗାଇକି ମୁଁ ଏଇଟା କହେ, ମୋତେ ଲାଗେ ଯେମିତି ମୁଁ ସତରେ ପୂଜା କରୁଛି ତାଙ୍କର, ସେଇ ଜିନିଷ ସବୁ କରୁଛି, ପାଦରେ ଅଳତା ଲଗେଇ ଦେଉଛି, ପାଉଁଜ ଲଗେଇ ଦେଉଛି, କଙ୍କଣ ଲଗେଇ ଦେଉଛି। ବହୁତ ହି ବଢ଼ିଆ ଲାଗେ ମୋତେ ଏଇ ଗୀତଟା। ଆଉ ଆଜି ତମେ ଦୁଇ ଜଣ ବି ବହୁତ ଭଲ ଗାଇଲ, ମୁଁ ବହୁତ ମଜା ନେଉଥିଲି ଏଠି ବସିକି, ମୁଁ ବି ଗାଉଥିଲି ତମ ସହିତ ଟିକେ ଟିକେ।
Thank you ma'am.
ବଢ଼ିଆ, ବହୁତ ଭଲ।
ବହୁତ ବହୁତ ଧନ୍ୟବାଦ। ଏବେ ଆସିବି ଆମ ବିଚାରକମାନଙ୍କ ପାଖକୁ। ଆରମ୍ଭ କରିବି ଗୀତା ଆପା ଆପଣଙ୍କ ପାଖରୁ।
ଦି ଜଣଙ୍କର ଭଏସ୍ ମୋତେ ତ ପୁରା ଅଲଗା ଲାଗୁଛି, ମାନେ ଟିମ୍ବର ପାଖାପାଖି ଥିଲେ ବି ସାଇନା ଟିକେ ଓପନ୍ ଥ୍ରୋଟ୍ରେ ଗାଏ, ସାଇନାର ଓପନ୍ ଥ୍ରୋଟ୍ ପୁରାପୁରି। ଆଉ ଆର୍ଯ୍ୟସୁତା, ତମେ ଭଏସ୍ଟାକୁ ଟିକେ କମ୍ପ୍ରେସ୍ କରି ଗାଉଛ, ଗାଇଛ ଠିକ୍ ଠାକ୍ ଅଛି, କିନ୍ତୁ ଭିତରେ ଯେତେବେଳେ ଆମେ ପଶୁଛୁ ଏଇ ଷ୍ଟେଜ୍ରେ ଷ୍ଟୁଡ଼ିଓ ରାଉଣ୍ଡ 5ରେ ଆସି ପହଞ୍ଚିଲୁଣି, ଯଦିଓ ଏଇଟା କହିବାକୁ ଭଲ ଲାଗୁନି, କେତେ ଗୁଡ଼ିଏ ଜାଗାରେ ତମେ କ'ଣ କରୁଛ ନା ରିଦିମ୍ରେ ଟିକେ ଏପଟ ସେପଟ ହେଇଛି ତମର, ସେ ମାନେ କମ୍ପେୟାର କରିଦେଉଛୁ। ସାଇନା ଯେତେବେଳେ ଗାଉଛି ବସିଯାଉଛି ତାର ରିଦିମ୍ରେ, ତମର ଟିକେ ହଲି ଯାଉଛି ଟିକେ। ତାପରେ ଭଏସ୍ଟାକୁ ଏତେ କମ୍ପ୍ରେସ୍ କରନି ମା, ତମ ଭଏସ୍ ଭଲ ଅଛି, ଟିକେ ଓପନ୍ ଥ୍ରୋଟ୍ ହେଲେ ନା ବହୁତ ଭଲ ଲାଗିବ। ଏଇଟା ଗୋଟେ ମଜାଳିଆ ଗୀତଟା ଯେମିତି କହିଲେ ନମିତା, ତେଣୁ ତମେ ଗାଇଛ ଏମିତି ଓଭରାଲ୍ ଯିଏ ଶୁଣିବେ ସେ ବଢ଼ିଆ ଗାଇଛି ବୋଲି କହିବେ, କାହିଁକି ମ୍ୟାଡ଼ାମ୍ ଏମିତି କହିଲେ ବୋଲି କହିବେ। କିନ୍ତୁ ଗୀତରେ ଯେତେବେଳେ ଭିତରେ ପଶୁଛୁ କିଛି ତ ଗୋଟେ ବାରିବାକୁ ଅଛି ନା ଆମକୁ, ନା ନାହିଁ? ତେଣୁ ଖୋଜିଲେ ମିଳିଯାଉଛି ଆମକୁ, ହେଲା ଯେତେବେଳେ ଖୋଜିବୁ କ'ଣ ମାଇନସ୍ ପଏଣ୍ଟ ମିଳିଯିବ ନିଶ୍ଚିତ। ଟିକେ ମୋର ଗୋଟେ ଆଡ଼ଭାଇସ୍ ତୁମକୁ ଯେ ତମେ ଆଉ ଟିକେ ଓପନ୍ ଥ୍ରୋଟ୍ ହୁଅ, ହେଲେ ତମ ଗଳାରେ ପୁରା ବସିଗଲେ ଚାର ଚାନ୍ଦ ଲାଗିବ। ବାକି ସାଇନା ମୋତେ ଭଲ ଲାଗିଲା, କିନ୍ତୁ ମୁଁ ଯାହା କହିଲି ଆହୁରି 3ଟା ଷ୍ଟେଜ୍ ଅଛି, ଏମିତି ତମେ ଗାଇ ଚାଲିବ, ଜାରି ରଖିବ ପ୍ରାକ୍ଟିସ୍, ନିଶ୍ଚୟ ବହୁତ ଆଗକୁ ଯିବ ତମେ। All the very best both of you.
Thank you ma'am.
ବହୁତ ବହୁତ ଧନ୍ୟବାଦ। ମନ୍ମଥ ଭାଇନା।
ନମିତା ମ୍ୟାମଙ୍କର ଏହା ଏକ ଲୋକପ୍ରିୟ ଗୀତ। ସେ ଯେମିତି କହିଲେ ଯେ ସେ ଯେଉଁ ମାହୋଲଟାରେ ସେ ନିଜେ ଗାଇଲା ବେଳକୁ ଗୋଟେ ପୂଜାରିଣୀର ଫିଲ୍ ନେଇକରି ଗାଇଛନ୍ତି, ସେ ଫିଲ୍ଟା ଟିକେ ତମ ଦୁଇ ଜଣଙ୍କ ଭିତରେ ସେ ଫିଲ୍ଟା ଟିକେ କମ୍ ଲାଗିଲା ମୋତେ। ଗଳାରେ ରେଣ୍ଡରିଂ କରିବ, ପ୍ରେଜେଣ୍ଟ କରିବ, ସେଇ ଯେଉଁ ଜିନିଷଟା ସେଥିରେ ଟିକେ ଅଭିଜ୍ଞତାର ଆବଶ୍ୟକତା ଅଛି, ଆଉ ଟିକେ ସମର୍ପଣର ଆବଶ୍ୟକତା ଅଛି। ଯେତେବେଳେ ତୁମେ ମାଆଙ୍କର ପୂର୍ଣ୍ଣ ଅବୟବକୁ ଯେତେବେଳେ ତୁମେ ଆଖିରେ ନେଇ ଆସିପାରିବ, ସେତିକି ବେଳେ ମୁଁ ଭାବୁଛି ଯେ ସେତିକି ବେଳେ ଗୋଟେ ହୃଦୟ ଭିତରେ ଗୋଟେ ଝଙ୍କାର ଆସେ, ଯେଉଁ ଝଙ୍କାରରେ ସେ ସମର୍ପଣ ଭାବଟା ବାରି ହେଇପଡ଼େ ଏବଂ ସେ ଗୀତର ଭାବଟା ଆହୁରି ଜୋରରେ ଫୁଟି ଉଠେ। ବଟ୍ ତମେ ଦୁଇ ଜଣ ଯାକ ଟ୍ରାଏ କରିଛ, ସାଇନା ଡିଫରେଣ୍ଟ ଟିମ୍ବର, ଆର୍ଯ୍ୟସୁତା ମଧ୍ୟ ଡିଫରେଣ୍ଟ ଟିମ୍ବର, ଦୁଇ ଜଣ ନିଭେଇବାକୁ ଚେଷ୍ଟା କରିଛ। ମୋତେ ଖରାପ ଲାଗିଲାନି, ମଜା ଲାଗିଲା, କିନ୍ତୁ ଯେଉଁ ସମର୍ପଣ ଭାବ, ଯେଉଁ ଜିନିଷଟା ପୂଜାରିଣୀର ଯେଉଁ ଫିଲ୍ଟା, ସେଇଟା ଆଉ ଟିକେ ଆସିଥିଲେ ବହୁତ ବଢ଼ିଆ ହେଇଥାନ୍ତା। ଓକେ, ଯେଉଁ ମାହୋଲଟା ପୂଜା ପୂଜା ଆସିଗଲା ଆମକୁ ତମ ଗୀତ ଭିତରେ, ସେ ପୂଜାଟା ଆଉ ଟିକେ ପୁରା ଅଦ୍ଭୁତ ପୂଜା ହେଇଥାନ୍ତା, ଧୂପ ଝୁଣାର ବାସ୍ନା ହେଇଥାନ୍ତା ଆମ ମୁଁ ବି ନମିତା ଅଗ୍ରୱାଲ ହେବିର ଏସବୁ ଭିତରେ। ମାନେ ଧୂପ ଝୁଣା ଦୀପ ନ ଜଳିଲେ ବି ଫିଲ୍ ଗୋଟେ ଥାଏ ନା, ସେ ଫିଲ୍ଟା ଆସି ଯାଇଥାନ୍ତା। ଧୂପ ଝୁଣା ଯେଉଁ ବାସ୍ନାଟା, ସେ ବାସ୍ନାଟା ଏଠି ନଥିଲେ ମଧ୍ୟ ଆମେ ସେ ବାସ୍ନାଟାକୁ ଅନୁଭବ କରିପାରିବା। ଭଗବାନ ଆମକୁ ସେ ଇନ୍ଦ୍ରିୟ ଦେଇଛନ୍ତି, ଯେଉଁ ଇନ୍ଦ୍ରିୟରେ ମାନେ ସ୍ମରଣ କଲେ ସେ ବାସ୍ନାଟା ବି ଆମେ ପାଇପାରିବା। ଏଇଟା ଗୋଟେ ଅଦ୍ଭୁତ ଶରୀର ଆମକୁ ଦେଇଛନ୍ତି ଭଗବାନ, ଏମିତି ଗଢ଼ିଛନ୍ତି। ଆମେ ଯାହାକୁ ସ୍ମରଣ କରିବା, ଯାହା କଣ୍ଠସ୍ୱର ଦୂରରେ ଥିଲେ ବି ଆମେ ଜାଣିପାରିବା ଏଇ ଲୋକଟା କଥା ହେଉଛି। ଏଠି ନମିତା ମ୍ୟାମ୍ ଅଛନ୍ତି, ମନ୍ମଥ ସାର୍ ଅଛନ୍ତି, ମୋ କଣ୍ଠଟା ତୁମକୁ ଜାଣିପାରିବ, ପରିଚୟ ଦେଇପାରିବ। ଚେହେରା ନ ଦେଖିଲେ ବି ମନେ ପକେଇଲେ ନିହାତି ଭାବରେ ମନେ ପଡ଼ିଯିବ ଯେ ମନ୍ମଥ ସାର୍ଙ୍କ ଚେହେରାଟା ଏମିତି, ମ୍ୟାମ୍ଙ୍କ ଚେହେରା ଏମିତି, ମନେ ପଡ଼ିଯିବ। ସେଟା ଗୋଟେ ଅଦ୍ଭୁତ ଇନ୍ଦ୍ରିୟ ଆମକୁ ସ୍ମରଣ ଶକ୍ତି ଭଗବାନ ଦେଇଛନ୍ତି। All the best.
Thank you sir.
ବହୁତ ବହୁତ ଧନ୍ୟବାଦ। ସିକୁନି ଭାଇନା।
ସଙ୍ଗୀତ ନିର୍ଦ୍ଦେଶକ ରାଧାକାନ୍ତ ନନ୍ଦ, ହରିବୋଲ, ଆମ ସମସାମୟିକ ହରି ଭାଇ, ହୁଏତ ସେ ତ ନାହାନ୍ତି ଅବିକା। ପ୍ରକୃତରେ ସେ ଗୀତ ଏତେ ସୁନ୍ଦର କମ୍ପୋଜିସନ୍, ପୂଜାର ମାହୋଲର ମାଙ୍କର ଅଳଙ୍କାର, ମାଙ୍କର ଶୃଙ୍ଗାର, ମାଙ୍କର କଥା ଏବଂ ଲେଖା ସହିତ ଦେହରେ ଭିଜି ଯାଉଛି କଥାଟା କାନରେ। ମୁଁ ଏତିକି କହିବି ଯେ ଏ ଗୀତର କମ୍ପୋଜିସନ୍ ଆଉ ଲିରିକ୍ ଏତେ ପାୱାରଫୁଲ୍, ଟିକେ ସେ ଭାବ ଯୋଡ଼ିଦେବ, ସେ ସିଧା ମାଙ୍କ ପାଖରେ ପହଞ୍ଚିଯିବ। ଭାବକୁ ଯୋଡ଼ିବାର ଅନୁଭବ ତମର ନାହିଁ ଦୁଇ ଜଣଙ୍କର, ଠିକ୍ ଅଛି। କମ୍ପିଟିସନରେ ଏଇ ଡୁଏଟ୍ର ପରଫର୍ମାନ୍ସ ବିଷୟରେ ମୁଁ କହିବି ଯେ ଆର୍ଯ୍ୟସୁତା, ଭଏସ୍କୁ ଓପନ୍ କରିବାକୁ ଚେଷ୍ଟା କର, ଫଲ୍ସ ନୋଟ୍ରେ ଗାଅନି। ଫଲ୍ସରେ ଗାଇଲେ ଲୋ ବେସ୍ ଲୋ ନୋଟ୍ ଗୁଡ଼ାକ ଠିକ୍ ଅଛି, ଲୋଜ୍ରେ ପାରି ହେଇଯିବ, କିନ୍ତୁ ଟିକେ ପିଚ୍, ଟିକେ କ୍ରସ୍, ଟିକେ ଉପରକୁ ଗଲେ ହଇରାଣ ହେବ। ତେଣୁ ଓପନ୍ ଗାଇଲେ ହିଁ ତୁମେ କଣ୍ଟ୍ରୋଲ କରିପାରିବ ଜିନିଷଟାକୁ, ଆଉ ସେଇଟା ଉପରେ ମୁଁ ଧ୍ୟାନ ରଖିବ। Saina is a steady singer, ଯାହା ଯେମିତି ଚାଲିଛି, ତମେ ତଳୁ ଖସିନ କି ଆଜି ଏଇ ଗୀତରେ ବି ଉପରୁ ଚଢ଼ିନ, ଯୋଉଠି ଥିଲ ସେଇଠି ଅଛ, ସେଇଠି ଥା ନା ସେଇଠି ଥାଅନି, ଉପରକୁ ଚଢ଼।
Thank you sir.
ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ଭାଇନା?
ଦୁଇ ଜଣଙ୍କର ଗାୟନ ଶୈଳୀ ବି ନିଜ ନିଜ ଭାବରେ ଠିକ୍ ଥିଲା। ଏଇ ଲେଭେଲରେ ଯେତିକି ବୁଝିଛନ୍ତି, ଗାଇଛନ୍ତି, ଆଉ ନିଜ ଭୁଲ ବି ନିଜେ ସବୁ ଆମେ କହିବା ଆଗରୁ ନିଜେ ସେ ଜାଣିପାରୁଥିବେ। ତେବେ ନମିତା ମ୍ୟାଡ଼ାମ୍ ଗୋଟେ କଥା କହିଲେ, ଗୀତ ଗାଇଲା ବେଳେ ତାଙ୍କ ଦେହରେ ଗୋଟେ ଶୀତେଇ ଯାଏ, କ'ଣ ଗୋଟେ ଅନୁଭବ ହୁଏ। ସେଇ ଅନୁଭବଟା ହେଉଛି ଭଜନ, ଆଉ ସେଇଥିପାଇଁ ସେ ନମିତା। ସେଇ ଯେଉଁ ଅନୁଭବ ପାଇଁ ସେ ହେଲେ ନମିତା। ବୁଝିପାରିଲ ଜିନିଷଟା? ସେଇ ଯେଉଁ ଶୀତେଇ ଯିବା, ସେଇ ଯେଉଁ ଅନୁଭବଟା, ସେଇଟା ହିଁ ଭଜନ। ତେଣୁ ସେଇ ଦୁଇଟା ଟିକେ ଜଗିଦେଲେ ତମେ ବି ଆସନ୍ତାକାଲିର ଆସନ୍ତା ପିଢ଼ିର ନମିତା ଅଗ୍ରୱାଲ ହେବ, ଏଥିରେ କିଛି ଅସୁବିଧା ନାହିଁ। ତେଣୁ ସେତିକି ଛୋଟ ଛୋଟ ମାର୍ଜନା ଦେହରେ ଆଣିବାକୁ ପଡ଼ିବ, ସେ ଅନୁଭବ ଆଣିବାକୁ ପଡ଼ିବ। ଠିକ୍ ଅଛି? ତେବେ ଆଗକୁ ନିଶ୍ଚିତ ଭାବରେ ସମୟ କହିବ। ମୁଁ ଭାବୁଛି ତମେ ନିଶ୍ଚିତ ଭାବରେ ଆଗାମୀ ପିଢ଼ିର ନମିତା ଅଗ୍ରୱାଲ ହେବ, ଏ ଆଶା ମୋର ରହିଛି।
ବହୁତ ବହୁତ ଧନ୍ୟବାଦ। ସୌରଭ ସାର୍?
ଭବିଷ୍ୟତରେ ମୁଁ ନମିତା ଅଗ୍ରୱାଲ ବି ଏଇ ମଞ୍ଚ ଆପଣଙ୍କୁ ବହୁତ ଆଗକୁ ନେବ, କାହିଁକିନା ଏତେ ସୁନ୍ଦର କଥା କେଉଁଠି ମିଳିବନି, ଏତେ ସୁନ୍ଦର ଟିପ୍ସ। ତ ସେଇ ହିସାବରେ ମୁଁ କହିବି, ଯେମିତି ମୁଁ ବି ଇନ୍ସପାୟାର୍ଡ ଯେ ଯାହା କହିଲେ ଆମ ଜଜେସ୍ ମାନେ, ଦୁଇ ଜଣ ଯାକ ଭଏସ୍ ପାଖାପାଖି ଟିମ୍ବର, ଟିକେ ଜଣେ ବ୍ରାଇଟ୍ ଭଏସ୍ ଟିକେ, ଆଉ ତମ ଟିକେ କ'ଣ ବେଶୀ ବୋଧେ ନର୍ଭସ୍ ମୋତେ କାହିଁ ଲାଗିଲା ଟିକେ, ତମେ ଯେଉଁ ମୁହଁରେ ହସ ନାହିଁ, ତା ଯେଉଁ କନଫିଡେଣ୍ଟ ଟିକେ ଲ୍ୟାକ୍ କଲା। ସୋ ସେଇ କନଫିଡେଣ୍ଟ ପାଇଁ ଟିକେ ମୋତେ ବେଟର୍ ଲାଗିଲେ, ଟିକେ ମୋତେ କାହିଁ ଲାଗିଲା ସେ ଉପର ଯେଉଁ ନୋଟ୍ ଗୁଡ଼ାକ ଟିକେ ଆଉ ଟିକେ ବ୍ରାଇଟ୍ ହେଇଥାନ୍ତା, ଆଉ ଟିକେ ଟାଇଁ ଟାଇଁ ଲାଗିଥାନ୍ତା। ଚେଷ୍ଟା କରିବ ଆହୁରି ବେଟର୍ ବ୍ରାଇଟ୍ ଗାଇବା ପାଇଁ। ଫିଲ୍ ଓଭିୟସଲି ମୁଁ କ'ଣ କହିବି, ତ ଫିଲ୍ ବିଷୟରେ ସବୁ କହିଲି, ଏତେ ଭାବିବା ଦରକାର ନାହିଁ, କାହିଁକିନା ନୂଆ ଗୀତ ତମେ ଗାଉନ, ନମିତା ମ୍ୟାଡ଼ାମ୍ ଗାଇଛନ୍ତି। ସୋ ତମେ ଖାଲି ତାକୁ ଶୁଣିକି ଯଦି ଖାଲି ସେତିକି ଶୁଣିବା ପ୍ରାକ୍ଟିସ୍ କର, ବହୁତ କଥା। All the best.
ବହୁତ ବହୁତ ଧନ୍ୟବାଦ। ଏବେ ସ୍କୋର ଜାଣିନେବା ତମ ଦୁଇ ଜଣଙ୍କର। ଷ୍ଟାର୍ଟ କରିବି ମନ୍ମଥ ଭାଇନା ଆପଣଙ୍କ ପାଖରୁ। 7.5।
Thank you sir.
Sikuni ଭାଇନା? 7.5।
Thank you sir.
ଧନ୍ୟବାଦ। ଗୀତା ଆପା?
Thank you.
8। ବହୁତ ବହୁତ ଧନ୍ୟବାଦ। ତମ ଟୋଟାଲ ସ୍କୋର ହେଉଛି 23। ସାଇନା, ଆର୍ଯ୍ୟସୁତା, ଜାଣିବା ସ୍କୋର। ଓକେ, ମନ୍ମଥ ଭାଇନା? 6.5। ଧନ୍ୟବାଦ। ସିକୁନି ଭାଇନା? 6.5। ଗୀତା ଆପା? 6.5। ବହୁତ ବହୁତ ଧନ୍ୟବାଦ। ତମ ଟୋଟାଲ ସ୍କୋର ହେଉଛି 19.5। ଓକେ, ବର୍ତ୍ତମାନ ତମେ ଦୁଇ ଜଣ ଯାଇକି ଆରାମସେ ଟିକେ ରିଲାକ୍ସ କର ଏବଂ ତମର ନେକ୍ସଟ ପରଫର୍ମାନ୍ସ ପାଇଁ ପ୍ରିପେୟାର ହେଇଯାଅ। All the very best.
Thank you.
ସିଦ୍ଧାର୍ଥ TV ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା DTH ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।